ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଉଭୟ ବିଜେଡି ଏବଂ ବିଜେପି ଦଳରେ ଜାରି ରହିଛି ଦଳଡିଆଁ କାର୍ଯ୍ୟକ୍ରମ। ଦାନଗଦୀ ବ୍ଲକ ବିଜେଡି ସଭାପତି ଦିଲ୍ଲିପ୍ ନାୟକଙ୍କ ସମେତ କଂଗ୍ରେସ ଓ ବିଜେଡିର ବହୁ କର୍ମୀ ନିଜ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଯଖପୁରା, ମାଣତିରା, କିଆଝର ଓ ହାତୀବାରି ପ୍ରଭୃତି ପଞ୍ଚାୟତର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରେ ପ୍ରଦୀପ ବଳ ସାମନ୍ତଙ୍କ ଦୃଢ଼ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଓ ଲୋକପ୍ରିୟତାରେ ପ୍ରଭାବିତ ହୋଇ ଏମାନେ ବିଜେପି ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ଶ୍ରୀ ବଳ ସାମନ୍ତ ଏହି ନବାଗତା କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ଚଳିତ ନିର୍ବାଚନରେ ନିଜ ନିଜ ପଞ୍ଚାୟତରେ ବିଜେପି ସପକ୍ଷରେ ବହୁ ସଂଖ୍ୟାରେ ଭୋଟ କରାଇ ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କୁ ଜିତାଇବା ପାଇଁ ଏହି ନବାଗତ କର୍ମୀମାନେ ଶପଥ ନେଇଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।